ପ୍ରଚାର କରୁଛୁ ଅନୁଚିନ୍ତା, ନିବେଦନ କରିଛନ୍ତି ଭୀମସେନ ଦାସ।
ପରମାତ୍ମା ଜୀବାତ୍ମାକୁ ନିଜ ଆଡ଼କୁ ଆକର୍ଷଣ କରନ୍ତି। ଉଭୟ ଅଭିନ୍ନ ହୋଇଥିବାରୁ ଏହି ଧରଣର ସମ୍ବନ୍ଧ ସେମାନଙ୍କ ମଧ୍ୟରେ ରହିବା ସ୍ୱାଭାବିକ। ଜୀବାତ୍ମା ଲୁହା ଓ ପରମାତ୍ମା ଚୁମ୍ବକ ପରି। ଲୁହା ଚୁମ୍ବକ ଆଡ଼କୁ ଆକର୍ଷିତ ହୁଏ, ମାତ୍ର ଲୁହାରେ ଯଦି କଳଙ୍କି ଲାଗିଯାଏ ଓ ତା ଉପରେ ଧୂଳିର ଆସ୍ତରଣ ଢାଙ୍କି ହୋଇଥାଏ, ତେବେ ସେ ଲୁହା ଖଣ୍ଡିକ ଚୁମ୍ବକ ଆଡ଼କୁ ଆକର୍ଷିତ ହେବ ନାହିଁ। ଚୁମ୍ବକ ଆଡ଼କୁ ଆକର୍ଷଣ ହେବା ନିମିତ୍ତ ଲୁହାରୁ କଳଙ୍କି ଛଡ଼ାଇ ପ୍ରତିବନ୍ଧକ ଦୂର କରିବାକୁ ପଡ଼ିବ। ସେହିପରି ଜୀବାତ୍ମା ମଧ୍ୟରେ ରାଗ, ଦ୍ୱେଷ ଓ ଈର୍ଷା ଆଦି ମଳିନତା ଜମିଗଲେ ସେ ପରମାତ୍ମା ଆଡ଼କୁ ଆକର୍ଷିତ ହେବ ନାହିଁ। ପରମାତ୍ମା ଆଡ଼କୁ ଆକର୍ଷିତ ହେବା ନିମିତ୍ତ ଏହି ମଳିନତାକୁ ହଟାଇବାକୁ ପଡ଼ିବ। ଏହି ନିର୍ମଳୀକରଣ କାର୍ଯ୍ୟକୁ ହିଁ ସାଧନା କୁହାଯାଏ। ଏଥିପାଇଁ ଉପଯୁକ୍ତ କର୍ମ କରିବାର ଆବଶ୍ୟକତା ରହିଛି। ଜଣେ ମହାପୁରୁଷଙ୍କ ମତରେ କର୍ମ ଏକ ଦିଗରେ ରକ୍ଷା କରିପାରେ ଓ ଅନ୍ୟ ଦିଗରେ ବିନାଶ ମଧ୍ୟ କରିପାରେ। ଏହା ବିଲେଇର କାମୁଡ଼ା ସହ ତୁଳନୀୟ। ବିଲେଇ ଏକ ପକ୍ଷରେ ତା ଛୁଆକୁ ଦାନ୍ତରେ କାମୁଡ଼ି ସୁରକ୍ଷିତ ସ୍ଥାନକୁ ନେଇଯାଏ, ଅନ୍ୟ ପକ୍ଷରେ ସେହି ବିରାଡ଼ି ମୂଷାକୁ ଦାନ୍ତରେ କାମୁଡ଼ି ମାରି ପକାଏ ଓ ଖାଇଦିଏ। ତେଣୁ ବିରାଡ଼ି ଛୁଆ ହେଲେ କର୍ମ ନିଜକୁ ସ୍ନେହଶୀଳ ମା ପରି ରକ୍ଷା କରିବ, ମାତ୍ର ମୂଷା ହେଲେ କର୍ମ ନିଜକୁ ବିନାଶ କରିବ। ତେଣୁ ସର୍ବଦା ସତ୍କର୍ମ କରିବା ନିମିତ୍ତ ସାଧନା କରିବାକୁ ପଡ଼ିବ। ସାଧନାରେ ଆଗେଇଲା ବେଳେ ଉଭୟ ଦୁଃଖ ଓ ସୁଖକୁ ସମାନ ଭାବରେ ଗ୍ରହଣ କରିବାକୁ ହେବ। ସେଥିପାଇଁ କୌଣସି ପରିସ୍ଥିତିରେ ବିବ୍ରତ ହେବା ଅନୁଚିତ। କାରଣ ଆମର ଜାଣିବା ଉଚିତ ଯେ ଭଗବାନଙ୍କ ଯୋଜନାରେ ଶୀତ ଓ ତାପ ଉଭୟର ଗୁରୁତ୍ୱ ରହିଛି। ପ୍ରକୃତି ମଧ୍ୟରେ କଣ୍ଟାଯୁକ୍ତ ବୃକ୍ଷଲତା ଓ କଣ୍ଟାଶୂନ୍ୟ ବୃକ୍ଷଲତା ଉଭୟ ଅଛି। ଜ୍ଞାନୀ ବ୍ୟକ୍ତି ଉଭୟର ମୂଲ୍ୟ ଜାଣେ। ସେ କଣ୍ଟା ନଥିବା ଗଛ ଲଗାଇବା ବେଳେ ତା ଚାରିପଟରେ କଣ୍ଟା ଗଛର ବାଡ଼ ଦିଏ, ଯାହାଫଳରେ କଣ୍ଟାଶୂନ୍ୟ ଗଛଟି ଯତ୍ନରେ ତଥା ନିରାପଦରେ ବଢ଼ିବାକୁ ଲାଗେ। ମନେ ରଖିବା ଉଚିତ ଯେ ଦୁଃଖ ମଧ୍ୟରେ ଗତି କଲେ ହିଁ ପ୍ରକୃତ ସୁଖ ମିଳିପାରିବ। ଅର୍ଥାତ୍ ଦୁଃଖର ବଳୟ ମଧ୍ୟରେ ସୁଖର ଅଭିବୃଦ୍ଧି ଘଟିଥାଏ। ସେଥିପାଇଁ କୁନ୍ତୀ କୃଷ୍ଣଙ୍କ ନିକଟରେ ସେମାନଙ୍କୁ ସର୍ବଦା ଦୁଃଖରେ ରଖିବାକୁ ପ୍ରାର୍ଥନା କରିଥିଲେ। ତାହେଲେ ସେମାନେ କେବେ ହେଲେ କୃଷ୍ଣଙ୍କୁ ପାଶୋରି ପାରିବେ ନାହିଁ। କୌଣସି ପରିସ୍ଥିତିରେ ସର୍ବଦା ସତ୍କର୍ମ କରିବାର ସାଧନାରୁ ବିଚ୍ୟୁତ ହେବା ଉଚିତ ନୁହେଁ। ବିଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ଉପାୟରେ ସାଧନାରେ ନିୟୋଜିତ ଥାଆନ୍ତି। ସେଥିପାଇଁ କିଛି ଚିନ୍ତା କରିବାର ନାହିଁ। କାରଣ ଏ ସଂସାରରେ ମନୁଷ୍ୟ ଜୀବନ୍ତ ପ୍ରାଣୀ ରୂପେ ଜନ୍ମ ଜନ୍ମାନ୍ତର ଧରି ଯେଉଁ ସ୍ୱଭାବ ଚରିତ୍ର ଅର୍ଜନ କରିଛି, ସେହି ଅନୁଯାୟୀ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ରୁଚିର ପାର୍ଥକ୍ୟ ଦେଖାଯାଇଥାଏ। ତେଣୁ ଗୋଟିଏ ଲକ୍ଷ୍ୟ ହାସଲ ପାଇଁ ବିଭିନ୍ନ ବ୍ୟକ୍ତି ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଉଦାହରଣ ସ୍ୱରୂପ, ମୁଣ୍ଡବ୍ୟଥା ଦୂର କରିବା ପାଇଁ କଫି ଦୋକାନୀର ମାଲିକ ନିକଟସ୍ଥ ଔଷଧ ଦୋକାନକୁ ଯାଇ ଗୋଟିଏ ବଟିକା ଆଣି ଖାଇଥାଏ। ଅପରପକ୍ଷରେ ସେହି ମୁଣ୍ଡବ୍ୟଥାର ଉପଶମ ନିମିତ୍ତ ଔଷଧ ଦୋକାନର ମାଲିକ କଫି ଦୋକାନକୁ ଯାଇ କଫି କପ୍ଟିଏ ପିଇ ଦେଇ ଆସିଥାଏ। ମନୁଷ୍ୟମାନଙ୍କ ମଧ୍ୟରେ ବିଭିନ୍ନ ରୁଚି ରହିବା ଅବଶ୍ୟମ୍ଭାବୀ। ସେଥିପାଇଁ ଜ୍ଞାନୀ ବ୍ୟକ୍ତି କୁହେ ସର୍ବଂ ବ୍ରହ୍ମମୟମ୍, ଅନ୍ୟ ଜଣେ ଯୋଗୀ କୁହେ ସବୁକିଛି ଶକ୍ତିମୟ ଏବଂ ଜଣେ ଭକ୍ତ କୁହେ ସବୁକିଛି ଭଗବାନଙ୍କର ଲୀଳା। ପ୍ରତ୍ୟେକ ନିଜ ନିଜର ରୁଚି ଓ ଆଧ୍ୟାତ୍ମିକ ସାଧନାର ପ୍ରଗତି ଅନୁସାରେ ମତାମତ ଦେଇଥାନ୍ତି। ସେଥିପାଇଁ କାହାରିକୁ ନିନ୍ଦା କରିବା ଅନାବଶ୍ୟକ, କାରଣ ସେମାନେ ସମସ୍ତେ ସେହି ଏକା ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ବିଭିନ୍ନ ମାର୍ଗରେ ଚାଲିଥିବା ତୀର୍ଥଯାତ୍ରୀ। ସାଧନାରେ ପ୍ରଗତି ପାଇଁ ଆଭ୍ୟନ୍ତରୀଣ ନିର୍ମଳତା ଓ ବାହ୍ୟ ପରିଚ୍ଛନ୍ନତା ଉଭୟ ଆବଶ୍ୟକ, ଅନ୍ୟଥା ସାଧନା ପରିପୂର୍ଣ୍ଣ ହେବା ସମ୍ଭବ ହେବ ନାହିଁ।